ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ-2 ନମ୍ବର 13 ବିଷୟରେ ଆଲୋଚନା କରିବା। ନମ୍ବର 12 ପର୍ଯ୍ୟନ୍ତ ଆମର ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରି ସାରିଛେ। ତ ତେବେ ଦେଖିବା କେତେ ନମ୍ବର 13। ତ ନମ୍ବର 13 କ'ଣ ଦେଇଛି ଦେଖିବା। ପାର୍ଶ୍ୱ ଚିତ୍ରରେ ଦର୍ଶାଯାଉଛି AB plus BC plus CD plus AD is greater than 2AC। ମାନେ ଆମର ଯେଉଁ ଚିତ୍ର ଦିଆହେଇଛି, ଏଥିରେ ଆମର AB ବାହୁ ଗୁଡ଼ାକ, AB ବାହୁ, ଏଇ ବାହୁ, AB ବାହୁ, BC ବାହୁ, ତାପରେ ଆମର CD ବାହୁ ଆଉ AD ବାହୁ। ଏଟା କ'ଣ ହବ ଆମର AC, ମାନେ ଏଇଟା ଆମର AC, ମାନେ ତାର ଦୁଇ ଗୁଣ, AC ର ଦୁଇ ଗୁଣ ଠାରୁ କ'ଣ ହବ? AC କୁ ଆମେ ଦୁଇ ଗୁଣ ବି କରିଲେ, ମାନେ କର୍ଣ୍ଣଟାକୁ ହେଲେ କ'ଣ ହବ ତାର ସେଇଟା ମଧ୍ୟ ବଡ଼, ମାନେ କର୍ଣ୍ଣର ଦୁଇ ଗୁଣ ଠାରୁ ବି ମଧ୍ୟ ଏଇଟା ହବ ବଡ଼ ବୋଲି ଆମକୁ ପ୍ରମାଣ କରିବାର ଅଛି। ହେଲା, ଆମର ଅଲରେଡି ଆମର ଚିତ୍ରରେ ଦିଆହେଇଛି। ତ ଆମେ ଏଠି କ'ଣ ଲେଖିଦେବା ଆମେ ଚିତ୍ର। ହେଲା, ଏଇଠି ଆମର ଚିତ୍ର ଅଛି। କ୍ୱେଶ୍ଚନ ଆମର ଦିଆହେଇଛି ଦତ୍ତ। ଦତ୍ତ ମାନେ କ'ଣ ଦିଆହେଇଛି ଆମେ ଏଟାକୁ ଲେଖିଦେବା। କ'ଣ ଦିଆହେଇଛି ଆମର ପାର୍ଶ୍ୱ ଚିତ୍ରରେ? ମାନେ କ'ଣ ହେଲା ଆମର ପାର୍ଶ୍ୱ ଚିତ୍ରରେ ଆମର ABC ଚତୁର୍ଭୁଜରେ ଆମର ଯୋଉ ଦତ୍ତ ତ୍ରିଭୁଜ, ଆମର ଦୁଇଟା ତ୍ରିଭୁଜ ଦିଆଯାଇଛି, ABC ତ୍ରିଭୁଜ ଆଉ ACD ତ୍ରିଭୁଜ। ମାନେ ଦୁଇଟା ଆମର କର୍ଣ୍ଣକୁ ଦୁଇ ଭାଗରେ ଭାଗ ଅଛି। ତ୍ରିଭୁଜ ABC, ତ୍ରିଭୁଜ ABC ଓ ତ୍ରିଭୁଜ ACD, ମାନେ ADC, ତ୍ରିଭୁଜ ADC, ତ୍ରିଭୁଜ ABC ଓ ତ୍ରିଭୁଜ ADC ଦୁଇଟି ଆମର କ'ଣ ଦେଇଛି? ତ୍ରିଭୁଜ ଦେଇଛି। ଦୁଇଟି ତ୍ରିଭୁଜ ଆମର ଅଟନ୍ତି ନାଇଁ, ଦୁଇଟି ତ୍ରିଭୁଜ ଅଟନ୍ତି। ଏଇଟା ଆମର ଦିଆହେଇଛି। ତାପରେ ଆମର ଏଠି କ'ଣ ଦିଆହେଇଛି? ଆମକୁ ପ୍ରମାଣ କରିବାର ଅଛି। କ'ଣ ନା ଆମର କ'ଣ ପ୍ରମାଣ କରିବାର ଅଛି? ଏଇଟାକୁ ଆମକୁ ପ୍ରମାଣ କରିବାର ଅଛି। ତ ଆମେ ପ୍ରାମାଣ୍ୟ ଲେଖିପାରିବା ଏଠି। ପ୍ରାମାଣ୍ୟ is equal to ପ୍ରାମାଣ୍ୟ AB plus BC plus CD plus ଆମର AD ଟା ଆମର ଗ୍ରେଟର ଦେନ୍ କାହାଠାରୁ ନା କର୍ଣ୍ଣର ଯେଉଁଟା ଅଛି ଆମର ଅଛି ଏଇ AC ର ଦୁଇ ଗୁଣ ଠାରୁ ମଧ୍ୟ ଏଇଟା ଆମକୁ ବଡ଼ ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ଆମେ ଲେଖିବା ଏଠି ବର୍ତ୍ତମାନ ଆମେ ପ୍ରମାଣ
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
କରିବା। ଆମେ ଜାଣିଛୁ ଯେ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି, ଯେକୌଣସି ତ୍ରିଭୁଜର ଆମେ ଜାଣିଛୁ, କ'ଣ ଜାଣିଛୁ ନା ଲେଖିଦଉଛି ମୁଁ ସେଟାକୁ। ଆମେ ଜାଣିଛୁ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି, ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି, ଦୈର୍ଘ୍ୟର କ'ଣ ନା ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। କ'ଣ ଅଟେ ନା ତୃତୀୟ ବାହୁଠାରୁ ବଡ଼ ଅଟେ, ତୃତୀୟ ବାହୁଠାରୁ ବଡ଼। ଏଇଟା ଆମେ ଜାଣିଛୁ। ହେଲା, ଏଇଟା ମଧ୍ୟ ଆମେ କ'ଣ କରିଛୁ? ଆମେ ସପ୍ତମ ଶ୍ରେଣୀରେ ଆମର ଯେଉଁ ସ୍ୱୀକାର୍ଯ୍ୟ ଥିଲା, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ତାପରେ ତ୍ରିଭୁଜର ଦୁଇ କୋଣର ସମଷ୍ଟି, ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବଡ଼। ଏଇଟା ଆମେ କ'ଣ କରିଛୁ? ଆମେ ପ୍ରମାଣ କରି ସାରିଛୁ। ତ ଆମେ ଜାଣିବା ଯେ ଦୁଇଟା ଯଦି ବାହୁର, ଯେକୌଣସି ଦୁଇଟା ବାହୁର ଦୈର୍ଘ୍ୟର ଆମେ ଯୋଗ କରିବା ହେଲେ ତାର ତୃତୀୟ ବାହୁଠାରୁ ତାର ଦୈର୍ଘ୍ୟ ଠାରୁ ବଡ଼ ହୋଇଥାଏ। ଏଇଟା ଆମେ ଜାଣିଛୁ। ମୋର ସ୍ପେସ୍ ପାଇଁ କ'ଣ କରିଛି, ମୁଁ ଏଠି ଗାର ପକେଇଦେଲି। ତ ବର୍ତ୍ତମାନ ଦେଖିବା, ପ୍ରଥମେ ଦେଖିବା ଆମେ ତ୍ରିଭୁଜ ABC ରେ। ତ ବର୍ତ୍ତମାନ ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ କ'ଣ କରିବା ବର୍ତ୍ତମାନ ଦେଖ। ତ୍ରିଭୁଜ ABC ରେ, ବର୍ତ୍ତମାନ ତ୍ରିଭୁଜ ABC ରେ କ'ଣ ହଉଛି? AB plus BC କ'ଣ ହେବ ଆମର? AB plus BC ମାନେ ଦୁଇଟା ବାହୁର ଦୈର୍ଘ୍ୟ, AB plus BC ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟି କାଠାରୁ? ତୃତୀୟ ବାହୁ କୋଉଟା ଆସିଲା ଆମର କହ? AC ବାହୁଟା ଆସିଲା। ତ AC ବାହୁଠାରୁ ଆମର କ'ଣ ହେଇଗଲା? ବଡ଼ ହେଇଗଲା। ହେଲା, ଆମେ ଏଟାକୁ କ'ଣ କରିବା? ଆମେ ଇକ୍ୱେସନ ଫାର୍ଷ୍ଟ ନେଇଯିବା। ହେଲା, ସେହିପରି ତ୍ରିଭୁଜ ADC ରେ, ସେହିପରି ଆମର ଏଇ ତ୍ରିଭୁଜ ADC ରେ, ସେହିପରି ତ୍ରିଭୁଜ ADC ରେ, ADC ରେ କ'ଣ ହେବ ଆମର? AD plus CD, AD ବାହୁ, AD ବାହୁ ପ୍ଲସ୍ ଆମର ଏଇଟା CD ବାହୁ ହେଲା, ଏଟା ବଡ଼ ଠାରୁ ଆମର AC ବାହୁ ଠାରୁ ବଡ଼ ହେବ। ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଠାରୁ ଆମର କ'ଣ ହେବ? ବଡ଼ ହେବ। ତ ଆମେ ଏଇଟା କ'ଣ କରିବା? ଏଟା ଆମେ ଇକ୍ୱେସନ ସେକେଣ୍ଡ ଦେଇଦେବା। କ'ଣ କରିବା ଆମେ? ଇକ୍ୱେସନ ସେକେଣ୍ଡ ଦେଇଦେବା। ତ ବର୍ତ୍ତମାନ କ'ଣ କରିବା ଦେଖ, ବର୍ତ୍ତମାନ ସମୀକରଣ 1 ଆଉ ସମୀକରଣ 2କୁ ଆମେ କ'ଣ କରିବା? ଯୋଗ କରିଦେବା। ତ ଆମେ ସମୀକରଣ ଫାର୍ଷ୍ଟ ଓ ସେକେଣ୍ଡରୁ, ସମୀକରଣ ଫାର୍ଷ୍ଟ ଓ ସେକେଣ୍ଡକୁ କ'ଣ କରିବା? ଯୋଗ କରିବା। ସମୀକରଣ ଫାର୍ଷ୍ଟ ଓ ସେକେଣ୍ଡକୁ ଯୋଗ କଲେ କ'ଣ ପାଇବା ଆମେ? ଦୁଇଟାକୁ ଆମେ ଯୋଗ କରିଦେବା। ହେଲା, ଲେଫ୍ଟ ସାଇଡଟା ଲେଫ୍ଟ ସାଇଡରେ ଯୋଗ କରିବା, ରାଇଟ୍ ସାଇଡଟା ରାଇଟ୍ ସାଇଡରେ ଆମେ ଯୋଗ କରିବା। ଏଠି କ'ଣ ଅଛି ଦେଖ, AB plus BC plus କ'ଣ ଅଛି ଆମର? AD plus କେତେ ଅଛି ଆମର? CD। AD plus କେତେ ଅଛି ଆମର? CD is greater than AC plus AC, AC plus କ'ଣ ହେବ? AC। ହେଲା, ତ ଇମ୍ପ୍ଲାଇଜ ଏଠି କ'ଣ ହେଇଯିବ ଦେଖ, AB plus BC plus କ'ଣ ହେଇବ? AD ପ୍ଲସ୍ କ'ଣ ହେଇଯିବ ଆମର CD is greater than AC plus AC। ଦୁଇଟା ଯାକ AC ଅଛି, କେତେଟା AC ଅଛି? ଦୁଇଟା ବାହୁ ଅଛି। ତ AC AC plus କେତେ ହେଇଯିବ? 2AC, 2AC। ଯାହାକୁ ଆମେ ପ୍ରମାଣ କରିବାର ଥିଲା, ପ୍ରାମାଣ୍ୟରେ ପ୍ରମାଣ କରିବାର ଥିଲା 2AC। ତ ଏଠି ଲେଖିପାରିବା ଆମେ ପ୍ରମାଣିତ। ଏଠି କ'ଣ ଲେଖିପାରିବା ଆମେ? ପ୍ରମାଣିତ ଆମେ ଲେଖିପାରିବା, ହେଲା। ତ ଏଇଟା ଥିଲା ଆମର ନମ୍ବର 13 କ୍ୱେଶ୍ଚନର ଆମର ଆନ୍ସର ହେଲା। ତ ପରବର୍ତ୍ତୀ ନମ୍ବରଟାକୁ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟରର ନ୍ୟୁ ନମ୍ବର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।